ଯଦି ଆପଣ ଏ କଥା କହୁଛନ୍ତି, ଆପଣ ବୋଧେ ସେ ପ୍ରାକ୍ଟିକାଲ ସେ ଜାଗାକୁ ଯାଇନାହାନ୍ତି। ଆମେମାନେ ସେ ଅଞ୍ଚଳରେ ଇନଭଲ୍ଭ ଅଛୁ। ଯେଉଁ 5T high school ଯେଉଁଗୁଡ଼ିକ ଅଛି ରୂପାନ୍ତରଣ ହେଇଛି, ଆପଣ ତାକୁ ଦେଖିଲେ ଜାଣିପାରିବେ, ପିଲାମାନଙ୍କ ସାଙ୍ଗରେ ମିଶିଲେ ଜାଣିପାରିବେ ପିଲାମାନଙ୍କର କେତେ ଉତ୍ସାହ ଉଦ୍ଦୀପନା ଅଛି ଯେ 5T high school ଗୋଟେ ବିପ୍ଳବ ସୃଷ୍ଟି କରିଛି ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ। ଇଏ ଜନସାଧାରଣ କହିବେ। ନାଇଁ, ଓଡ଼ିଶା ସରକାର ଯେଉଁ ରିପୋର୍ଟ ଆପଣ କହୁଛନ୍ତି, ଏ ରିପୋର୍ଟ ହେଉଛି ପୁରୁଣା ରିପୋର୍ଟ ଅଛି। ଯଦି ଆପଣ ଏବେ ସେ ରିପୋର୍ଟକୁ ତର୍ଜମା କରିବେ, ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଏବେ ଦେଖୁଥିବେ ଆପଣମାନେ ପୁଣି କଲେଜକୁ 5T ଭିତରକୁ ନିଆହେଉଛି ଏବଂ ଆଗାମୀ ଦିନରେ କଲେଜ ଗୁଡ଼ିକ ମଧ୍ୟ ରୂପାନ୍ତରଣ କରାଯିବ। ତ ପରବର୍ତ୍ତୀ ପର୍ଯ୍ୟାୟରେ ME school ଗୁଡ଼ିକ କରାଯିବ। ପୁରାପୁରି ଶିକ୍ଷା ବ୍ୟବସ୍ଥାର ରୂପାନ୍ତରଣ କରିବା ପାଇଁ ସରକାର ପୁରା ବ୍ୟସ୍ତ ଅଛନ୍ତି, ବିବ୍ରତ। ନାଇଁ, ପୋର ପରଫର୍ମାନ୍ସ ପାଇଁ ସଚିବ ମନ୍ତ୍ରୀଙ୍କୁ ତଡ଼ା ହେଇଛି କି ଅନ୍ୟ କ'ଣ କାରଣ ଥାଇପାରେ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବ୍ୟକ୍ତିଗତ ବ୍ୟାପାର, ସେ ସବୁବେଳେ ଏକୁ ତର୍ଜମା କରିଥାନ୍ତି ସବୁ ବିଭାଗକୁ। ଯେଉଁ ବିଭାଗରେ ଯେତେବେଳେ ଯାହା ତ୍ରୁଟି ବିଚ୍ୟୁତି ଟିକେ ଦେଖନ୍ତି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି।